ଇନୁ କାଣା ଆନବ ବୋଲଥିଲ ନୁ ଗୋ? ପାସରି ଦଉଛେ ମୁଇଁ ମଦୁରାଇନୁ। ତେଞ୍ଜା ବେଲେ କାଣା?
மேஜிக். இது மட்டும் தானே?
ଆରୋ ତେଞ୍ଜା ମିନ୍ସ?
65.
ମାତ୍ର 200 ଟଙ୍କା ଏତ୍କି କେ, ବହୁତ ଭଲ ଅଛେ। ଫିସ୍ ଟାଇପ୍ କା ଫିସ୍।
கீழே இருக்கும். இது சாஃப்ட் டாய்ஸ்லாம் கீழே இருக்கும்.
Hello friends, good morning. Welcome to my new vlog. Madurai ନଗର ମାନେ ଦେଖବାର୍ ଲାଗି ଯେତ୍କି ସୁନ୍ଦର ଆଉ ମୀନାକ୍ଷୀ ମନ୍ଦିର ଲାଗି ତ କେତେ ପ୍ରସିଦ୍ଧ, ସେଟା ଆପଣମାନେ ଜାନିଥିବେ। ତାପରେ ଇନ ନା ଟଏଜ୍ ଆଉ ଚକୋଲେଟ୍ ଯେନ୍ଟାକି ଇ ଜାଗାରେ ବନା ହେସି ଆଉ ବହୁତ ଶସ୍ତା ମଦୁରାଇରେ ଖେଲଣା ମାନେ ସବୁ। ତ ଆସୁନ୍ ଦେଖମା ଆମେ ସବୁ କେନ୍ କେନ୍ ଖେଲଣା ଘିନଲୁ ଆଉ କେତେ ଶସ୍ତା ଅଛେ ଯେ ମୁଇଁ ଆପଣମାନଙ୍କୁ ବତାମି।
ଭଲ ଲାଗୁଛେ ଜୁଲି ଗାଡ଼ି। ଏଟା ହଉଛି 175। ମୋର କୁନୁ।
ଯେନ୍ ଖିଲୌନା ମାନଙ୍କର ଦାମ ଆମର୍ ସାଇଡ଼୍ରେ 400-500 ଟଙ୍କା ହେବା, ସେ ଜିନିଷ୍ ଇ ଜାଗାରେ ମାନେ କେନ୍ଟା 175, କେନ୍ଟା 100 ଟଙ୍କା, ସେତ୍କି ରେଟ୍ରେ ମିଲୁଛେ। ଆଉ ମେଟେରିଆଲ୍ସ ବି ବହୁତ ଷ୍ଟ୍ରଙ୍ଗ ଅଛି।
ଦେଖ ଗାଡ଼ି ମାନେ ସବୁ, ମାନେ ଗାଡ଼ି ମାନେ ବହୁତ ଶସ୍ତା ଇନ। ବାବୁ ଲାଗି ଗୋଟେ ନେମା କାଁ ହୋ? ଏନ୍ତା ଗାଡ଼ି ଗୋଟେ।
କେନ୍ ଗାଡ଼ି?
ସଞ୍ଜୀବ ଲାଗି।
କାଁ ଗାଡ଼ି?
ଏନ୍ତା କାର୍ ଏନ୍ତାଟା।
ସଞ୍ଜୀବ କାଁ କରବା ଗାଡ଼ି?
ଖେଲବା। ଜୁଲି, ଏଇଟା କେତେ ପଚରା ତ ଏଇ ବାଇକ୍? ହୁଇସ୍, ଏଇଟା ପଚରା ତ। ହଁ, ଖେଲମା। ହଁ, ଇନର ସିଢ଼ି ଦେଖ କେତେ ଭଲ ଲାଗୁଛେ।
ମାଦୁରାଇ ସହରରେ ନା ଯେନ୍ ଆଡ଼େ ବି ଦେଖବେ ଖାଲି ଖିଲୌନା ଦୁକାନ ଆଉ ଚକୋଲେଟ୍ ଦୁକାନ ଆଉ ଜୁଏଲାରୀ ଦୁକାନ ଭରି ହେଇଛେ ପୁରା। ତ ଆମେ ଏଇଟା ତଲର୍ ଫ୍ଲୋରରେ ଥିଲୁ ଆଉ ଏବେ ଯାଉଛୁ ଆମେ First floor.
1100। ବଢ଼ିଆ ଅଛେ ନି? ପଚରା ନ। ହଁ, ଶୁନ୍ ତ, ସେ ଯେନ୍ ଦେଖିଥିଲା ଆମେ ବେଙ୍ଗଲୋରରେ ଯେନ୍ ଏନ୍ତା କରିଦେଲେ ଗୁଟେ ଆସିକରି ମାଛକେ ଖାଇଦିଏ, ହେନ୍ତାଟା ଅଛି କାଁ ପଚରା। ହଁ, ସର୍ଚ୍ଚ କର ତ। ଆର୍ ଗୋଟେ ଉପର କେଁ ପଲେଇ ଆଇଲୁ ଆମେ ଆହୁରି ଉପରକେ, ଯେନ୍ଟାକି ଗୋଦାମ ଏଇଟା ଦେଖ।
ମୁଇଁ ଯେନ୍ ଦେଖିଥିଲି ଝୁନଝୁନି ଟାଇପ୍ର ଇ ସବୁ ଖିଲୌନା ମାନେ, ଇତାର୍ ରେଟ୍ ହଉଛେ 10 ଟଙ୍କାକେ 10ଟା ଦଉଛନ୍, ମାନେ ଗୁଟେକେ ଟଙ୍କାଟେ ନଉଛନ୍ ସେମାନେ। ଭାବି ଦେଖୁନ୍ ମାନେ ଖିଲୌନାଟା କେତେ ଶସ୍ତା ଏଇ ଜାଗାରେ ଯେ। ଆଉ ଯେନ୍ଟା ଟିକେ ଦାମ ମାନେ ଯେନ୍ଟା 100, 150, ସେତାର୍ ମାନେ ମେଟେରିଆଲ୍ସ ତ ବହୁତ ଭଲ୍ ଅଛେ ପୁରା।
ଦେଖ ଖେଲଣା ମାନେ ଯେନ୍ଟାକି ବହୁତ ଶସ୍ତା, ଇତାର ରେଟ୍ ଦେଖୁଛେଁ ଦେଖ, ମାନେ ମାତ୍ର 200 ଟଙ୍କା ଏତ୍କି କେ, ବହୁତ ଭଲ ଅଛେ।
ଏମିତି ମାନେ ସେ ବସା ବଜା ନଉଛନ୍ତି, ଇନୁ ନଉଛୁ ହୋଲସେଲ ଦୋକାନ।
ହଁ, ଏନ୍ତା ନଉଛନ୍ ମାନେ।
ଦେଖୁଛ?
ନଉ ଏଇଟା ବହୁତ ବହୁତ ଶସ୍ତା ଇନ ପୁରା। ଖୋଲିକ ଟିକେ ଦେଖୁନ, ଭଲ ଲାଗୁଛେ ବୋଲେ ମୁଇଁ ବି ଗୋଟେ ନେବି। ଖୋଲ କେ ଦିଖାओ ତ ଜରା। ହଁ।
120.
ହଁ। ଏଟା 120ର, ତାର ମାନେ ଯେନ୍ଟା କି ଆମର ଆଡ଼େ ଏଇଟା କିଛି ନି ହେଲେ ବି 400 ଟଙ୍କା ନେବେ।
லாக் பண்றாங்க பாத்தியா?
Which price? Which इसकी प्राइस?
எது? 80.
80, ଏଇଟା 80। ଏଇଟା ଦେଖ ନଉଛୁ ଆମେ, ଏଇଟା କିଟି ଲାଗି, ଏଇଟା କିଟି ଲାଗି, ଏଇଟା କିଟି ଲାଗି, ଏଇଟା ଘରର ଲାଗି। ମାନେ ମଦୁରାଇର ଗୋଟେ ଆମେ ଟଏଜ୍ ଦୁକାନ ଆନଲୁ, ମାନେ ଇନ ଏତ୍କି କମ୍ ରେଟ୍ ସବୁ ଜିନିଷ୍, ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛେ। ଯେନ୍ ଜିନିଷ୍ କି ଆମର ଆଡ଼େ 500 1000 ହେବା କଥା, ସେ ଜିନିଷ୍ ଇନ ମାତ୍ର 100, 150, 200 ଭିତରେ ମିଲି ଯାଉଛେ ପୁରା। ହଁ, ଗମଲା ମାନେ ସବୁ ଅଛେ। ଆଉ ଏଇଟା ଚକୋଲେଟ୍ ହୋଲସେଲ୍ ଦୁକାନ, ଯେନ୍ଟାକି ଆମେ ଯାଉଛୁ ଏବେ ଚକୋଲେଟ୍ ଏକ୍ସପ୍ଲୋର କରବାର୍ ଲାଗି। କେତେ ଦର ଦାମ, କେତେ ରେଟ୍, ଯଦି ଭଲ ଲାଗଲା ଆମା ତ ଯାଉ ଭିତରକେ ଯିମା। ଇ ବ୍ରାଣ୍ଡର ସବୁ ଅଛି। ଏଇଟା KN food product. ଆଉ ଯେନ୍ଟା ମୁଇଁ ଦେଖାଲି ଆପଣମାନଙ୍କୁ, ଯେନ୍ ଆଡ଼େ ବି ଦେଖିଲେ ମାନେ ଖାଲି chocolate, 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 chocolate. ଆଖି ପୁରା ଝଲସି ଯିବା, ଜାଣିଲ କି ନି?
ଖାଲି ଚକୋଲେଟ୍। ଏଇଟା ଯାହା ବି ଦେଖୁଛ ନା, ସବୁ ଚକୋଲେଟ୍। କେତେ ଭେରାଇଟିର ଲିକ୍ୱିଡ଼ ବାଲା ଚକୋଲେଟ୍ ବି ଇନ ଅଛି ଦେଖ। ଏଇଟା ଇ ଯେତେ ବି ଡଲ୍ ମାନେ ଖିଲୋନା ମାନେ ନା, ଏଇଟା ବି ଚକୋଲେଟ୍ର ଖିଲୋନା ସବୁ। ଚକୋଲେଟ୍ ପଶିଚା ସେଟା ସବୁ ଗୋଟେ ଗୋଟେ 10 ଟଙ୍କା। ଆଉ ଏଇଟା ଭେନିଟି ବାଲା ଚକୋଲେଟ୍ ଦେଖ, ଝିଅମାନଙ୍କର ଯେନ୍ଟାକି ଯେମିତି ଚକୋଲେଟ୍ ଅଛି। ଏଇଟା ବି ବହୁତ ସାରା ଚକୋଲେଟ୍।
ଆକ୍ଚୁଆଲିରେ ଏତେ ସାରା ଚକୋଲେଟ୍, ମାନେ ଇନ ନା ସେପାରେଟ୍ ଖାଲି ଚକୋଲେଟ୍ ଦୋକାନ ମାନେ ବହୁତ ସାରା ଅଛେ ମାଦୁରାଇରେ। ତ ଗୁଟେ ଦୋକାନରେ ଏତେ ଭେରାଇଟିର ଚକୋଲେଟ୍ ଦେଖିକିରି ଯେନ୍ତା ଲାଗୁଥିଲା ସାରା ଦୋକାନର ଚକୋଲେଟ୍ ମୁଇଁ ଉଠେଇ ଆଣିଥି ବାଗି।
ଏଇଟା ଡାର୍କ ଚକୋଲେଟ୍ କାଁ ଭଲ ଲାଗ୍ସି ରେ ମା? ଭଲ୍ ଯେନ୍ଟା ଲାଗ୍ବା ହେନ୍ତାଟା ଦୁରା ନେ। Dark chocolate.
Mix है क्या इसमें dark chocolate and milk?
हाँ, मिल्क सेपरेट है, dark
Separate.
Separate separate ସବୁ।
20 rupees.
And for full packet?
ବା, 20 ଟଙ୍କା ନ ଏଇଟା। ଇସ୍, ବହୁତ ଶସ୍ତା ଯେ। ହୋଲ୍ ପ୍ୟାକେଟ୍ କ୍ୟା କରବୁ ଆମେ? ଶୁନ ତ, ଏଇଟା ବି ଚକୋଲେଟ୍ ଦେଖ।
Chocolate और
Chocolate plus toys.
କାଣା ବୋଇଲେ?
Chocolate piece, per piece?
Per piece 10 रुपया।
ଆନ ଆନ, ଦୁଇ ପିସ୍, ଦୁଇ ପିସ୍ ଆନ।
Two piece.
ଅଛି ଯେନ୍ଟା ଆମେ ପିସେ ପିସେ ନେମା। ତ ଏଇଟା
ଚାର ପିସ୍।
ଦେଖ, ଏଇଟା ହଉଛି 50 ଟଙ୍କା, ତିନି ପିସ୍ ଥିସି। ଆଉ ଏଇଟା ହଉଛେ 60 ଟଙ୍କା, ଯେନ୍ଥିରେ ପାଞ୍ଚ ପିସ୍ ଥିସି। ଆଉ ଏଇଟା କେତେ? ଇତାର ପ୍ରାଇସ୍ କେତେ ପଚରା ତ। ଏଇଟା କେତେ? Which price?
120.
120। ଏଇଟା 120 ଟଙ୍କା, ବହୁତ ଶସ୍ତା।
ଏଇଟା ଶସ୍ତା ଅଛି।
ଆମର ଆଡ଼େ ଏଇଟା 400।
ଏଇଟା କାହାଟା ଦେବାର ନାହିଁ।
ଦେଖ, ଯେନ୍ଟାକି ଏଇଟା ଆମର ଆଡ଼େ 400 ଟଙ୍କା ଅଛି।
ଗୋଟେ 1 କେଜି ଅଛି।
ହଁ, କେତେ?
How much?
How much price?
ହଁ।
Buy one.
250.
250।
250, 1 kilo का 250।
1 KG.
ଠିକ୍ ଅଛି ନି? ପୁରା ଆଖି ଝଲସି ଯାଉଛେ ଚକୋଲେଟ୍ ଦେଖିକରି। ଦେଖ ଜୁଲି, ପୁରା ଦେଖ ଗୋଲ୍ଡ କଏନ୍। ଏଇଟା ଦେଖ, ଏଇଟା ନେମା।
କିରା ନେବ କେ? କିରା ନେବ?
ହଏ। ହଁ, ଏଇଟା କେମିତି ଟେଷ୍ଟ ଭଲ ଲାଗ୍ବା? ହଁ, ଓ
କେରବଦି କାଇଁ?
ଏଇଟା ଦେଖ, ଖଜୁର ଫେଣି। ଏଟା କେତେ କିଲୋ ଯେ? 450 କାଇଁଟା?
ଦେଖାଯିବ।
ଏଇଟା କେନ ଗୋଟେ 200।
200, 200। ଆଉ ଇଏ 150।
ହଁ,
Half KG, 1 KG, 1 KG, 1 KG half KG.
ଆଉ 200। ଏଇଟା ସବୁ ଡ୍ରାଏ Fruit ମାନେ ଅଛି।
ତ ସବୁ ନେବା ଲାଗି ମନ ଲାଗୁଛି ଯେ ବେଶୀ ଆଗକେ ନି ବଢୁନ। ଚାଲ, ହେଇଗଲା।
ଏଇଟା କାଣା? ଆମେ ଏଇଟା କାଣା ରେ?
ଏଇଟା ଡେଟ୍ସ।
କାଁ ହେସି ଏଇଟା?
ଡେଟ୍ସ, ଏଇଟା ସେ ତମର ବ୍ଲାକ୍ ରେଜିନ୍ସ ଯେନ୍ ସେ, ଏଇଟା କିଶମିଶ ଗୋ।
ଓ ଦେଖ ନ ଏଇଟା, ଏ ବୁଆ, ଦେଖ ଏଇଟା କେତେ ଭେରାଇଟିର ଖାଲି ନ ଚକୋଲେଟ୍ ପାଇବ ଏଇ ଦୋକାନେ। ବୁଆ ଗୋ, ମାନେ
Same price.
Chocolate ଆଉ ଟଏଜ୍ର ମ୍ୟାନୁଫ୍ୟାକ୍ଚରିଂ। ବାପରେ, ଏତ୍କି ଶସ୍ତା, ମାନେ ମୁଇଁ ମାନେ ଭାବି ବି ନି ଥାଇ, ବିଶ୍ୱାସ କରି ନି ହେବାର୍ ଯେ ଏଇ ଜିନିଷଟା ଏତେ ଶସ୍ତା, ବୁଝିଲ କି ନାଇଁ? ଏଇଟା କିଲୋ ବାଲା।
950।
950 1 କିଲୋ। ଓ 950।
ଜେମ୍ସ ଚକୋଲେଟ୍ ତ ଆପଣମାନେ ସମସ୍ତେ ଜାନିଥିବେ, ଆଉ ଯେନ୍ମାନେ ଜାନିଛନ୍ ମୋତେ କମେଣ୍ଟରେ ବତାବେ। ଜେମ୍ସ ଚକୋଲେଟ୍ ଗୋଟେ ବଲ୍ ଭିତରେ ରଖା ହେଇଥିବା, ଦୁଇ ଚାରି ପିସ୍ ନ ଚକୋଲେଟ୍ ଥିବା ସେ ଭିତରେ, ଆଉ ତାର ରେଟ୍ ହଉଛେ 30 କି 40 ଟଙ୍କା ନଉଛନ୍। କିନ୍ତୁ ଇନ ଦେଖୁନ୍, କେଜି, 1 କେଜିକେ କେତେ 200ରୁ 250 ଟଙ୍କା ଭିତରେ ନଉଛନ୍। ଆଉ ଏଇଟା ସବୁ ମାର୍ଶମେଲୋ ଯେନ୍ଟା ପୁରା ଅରିଜିନାଲଟା ଦେଖୁନ୍। ଆମର୍ ଇଆଡ଼େ ତ ଏସବୁ ଜିନିଷ୍ ଦେଖବାକେ ବି ନି ମିଲେ। ତ
ୟୁନିକ୍ଟା ଗୋଟେ ବତା ତ ୟୁନିକ୍ଟା।
ଆମେ ଯେତେବେଲେ ଚକୋଲେଟ୍ର ବିଲ୍ କଲୁ ନା, ମୁଇଁ ଭାବିଥିଲି ମାନେ କିଛି ନହେଲେ ବି 4-5 ହଜାର ଟଙ୍କା ହେଇଯିବା ବୋଲିକିରି, କିନ୍ତୁ ମାତ୍ର 2270 ଟଙ୍କାନୁ ଆମର୍ ଚକୋଲେଟ୍ର ବିଲ୍ ହେଲା। ମାନେ ଏତେ ଶସ୍ତା, ବାପରେ, ବହୁତ ଖୁସି ଲାଗଲା ମୋତେ। ମାଦୁରାଇର ଯେନ୍ ଜାଗାରେ ଆମେ ହୋଟେଲ ନେଇଛୁ ନା, ସେଇ ଏରିଆରେ ଖାଲି ଚକୋଲେଟ୍ର ହୋଲସେଲ୍ ଦୋକାନ ଆଉ ଟଏଜ୍ ହୋଲସେଲ୍ ଦୋକାନ ଭରି ହେଇଛେ।
ଫ୍ରେଣ୍ଡସ୍, ଏବେ ଆମେ ମାନେ
ମଦୁରାଇର ଚକୋଲେଟ୍ ଦୁକାନ ଏକ୍ସପ୍ଲୋର କଲୁ। ଏବେ ଯିମା ଫେର୍ କେନ୍ ଜୁଏଲାରୀ ଦୁକାନ ଦେଖବାର୍ ଲାଗି। ତ ଠିକ୍ ଅଛେ, ଆସୁନ୍ ଯିମା ଆମେ ଏବେ ଜୁଏଲାରୀ। ଆମେ ଏବେ ଆମା ଜୁଏଲାରୀ ଦୁକାନ। ଦେଖ, କେତେ ପ୍ରକାର, କେତେ ଭେରାଇଟିର ଜୁଏଲାରୀ ସବୁ ଅଛେ ଏଇଟା। ତ ଆସୁନ୍ ଦେଖମା ଆମେ ଜୁଏଲାରୀର ରେଟ୍ କେନ୍ତା। ଜୁଏଲାରୀ ଦୁକାନ ମାନେ ଯାଉଛ, ବାହାର କରୁଥାଉଁ, ଭିଡ଼ିଓଟେ କରୁଛେଁ। ମାନେ କେଡ଼େ ବଡ଼ ବଡ଼ ଜୁଏଲାରୀ ଅଛେ ଦେଖ, ଯେନ୍ଟା କି ସୁନା ପାଏନ୍ ପିଆ ହେଇଛେ, ଲେକିନ୍ ସୁନା ନିସେ। ତ ଚାલો ଦେଖମା ଦୁକାନ ଭିତରେ ରେଟ୍ କେନ୍ତା କାଣା ଅଛି। ଏଇଟା ତ ଆଗରୁ କଷ୍ଟମର ମାନେ ଆସିକି ଏଟା ଦେଖୁଛନ୍। ଦେଖ, କେତେ ପ୍ରାଇସ୍ କହ, ଆମେ ଏଇଟା ପଚରା।
How much? 550.
550, ବଢ଼ିଆ ଅଛି କେଁ? ଭଲ ଲାଗୁଛେ ରେ। Who is price? इसके प्राइस?
ये 800 का।
ତ ଫ୍ରେଣ୍ଡସ୍, ଏବେ ଆମେ ମଦୁରାଇର ଜୁଏଲାରୀ ଦୁକାନ ଏକ୍ସପ୍ଲୋର କଲୁ ଆଉ ଏବେ ଯିମା ଫେର୍।
ୱାନ୍ ପ୍ୟାକେଟ୍ 80। ଗୋଟେ ପ୍ୟାକେଟ୍ କେ 80 ଆର୍ ଦୁଇଟା ପ୍ୟାକେଟ୍ ନେବ ବୋଲେ 150।
ଦେଖ, ଏ ଷ୍ଟ୍ରବେରୀ ନେମା କେଁ?
ଟେଷ୍ଟ କରି ଦେଖସି।
ଯିବା କେଁ?
ଟେଷ୍ଟ कैसे?
ଏଇଟା କାଣା?
ନୋ ଡ୍ୟାମେଜ ନା?
ଏଇଟା କାଣା ରେ?
அஞ்சுர், அஞ்சுர்.
ହାତୀ ଫଲ।
ହଁ, ଅଞ୍ଜିର।
अंजीर। अंजीर। Taste, how is taste? Sweet or sour?
Sweet and புளிப்பு. Sweet and புளிப்பு. புளிப்பு கலந்து.
ଏଇଟା ହେଲୁ ଆମେ କଂସା ବାସନ ପୂଜା ଦୋକାନ। ପହଲା ଇନ ମୁଇଁ ଆପଣମାନଙ୍କୁ ଦେଖ କେତେ ପ୍ରକାରର ଜାଗର ଅଛେ, ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ମାନେ ବହୁତ ପ୍ରକାରର ଜାଗର ଦେଖ, ମାନେ କେତେ ଟାଇପ୍ର, କେତେ ଭେରାଇଟିର ଜାଗର ଅଛେ ଏଇଟା। ଏଇଟା ଗୋଟେ ଦେଖ, ମାନେ ବହୁତ ସୁନ୍ଦର ଲାଗୁଛେ। ଏଇଟା ହଉଛନ୍ ଭଗବାନ। ଏଇଟା ଦେଖ ତ, ମାନେ ନଡ଼ିଆରେ ବନାଇଛେ ମାଲା ଏଇଟା, ଯେନ୍ଟାକି ଭଗବାନକେ ପିନ୍ଧାସନ୍। ଦେଖ, ମାନେ ସବୁ ନୂଆ ଜିନିଷ ଇନ।
ଟଏଜ୍, ଚକୋଲେଟ୍, ଜୁଏଲାରୀ ଘିନି ସାରିଲା ପରେ ଏବେ ଆଇଲୁ ଆମେ ମାନେ ପୂଜା ଦୋକାନକେ, ଯେନ କି ଭଗବାନର ମୂର୍ତ୍ତି, ଜାଗର ଆଉ ଦୀପ ହେନ୍ତା ବହୁତ ସାରା ଥିଲା, ଯେନ୍ଟାକି ମୁଇଁ ଦେଖେଇଥିଲି। ମାନେ ବହୁତ ନୂଆ ନୂଆ ଡିଜାଇନର ଜାଗର ଆଉ ଭଗବାନର ମୂର୍ତ୍ତି ମାନେ ବି ସବୁ ଥିଲା। ତ ଇନୁ ବେଶୀ ବଡ଼୍ ସାମାନ ତ ନି ଆନିନ ମୁଇଁ, ଛୋଟ ଛୋଟ ଦୀପ ଯୁଡ଼େ ଆଉ ଜାଗର, ଏନ୍ତା କିଛି ଛୋଟ ଛୋଟ ସାମାନ ଖାଲି ମୁଇଁ ଆନଲି ବୋଲୁନ୍ ତ। ଆଉ କେତେ ଭେରାଇଟିର ଗଣେଶ ଭଗବାନଙ୍କର ମୂର୍ତ୍ତି ଥିଲା, ତ କାଣା କହେମି ମୁଇଁ, ମାନେ ମୁଇଁ ଦେଖତେ ରହିଗଲି ପୁରା, ମାନେ ଭିଡ଼ିଓ କରବାରଟା ହିଁ ଭୁଲିଗଲି ମୁଇଁ। ତ ଇନ କେତେଟା ଯେନ୍ ଦେଖାଲୁ ଆମେ, ଆଉ ଇଟା ଦେଖୁନ୍ ଗୁଟେ ମୁଇଁ ଯେନ୍ କୃଷ୍ଣା, ରାଧା କୃଷ୍ଣା ଦେଖଉଛେ। ଆଉ ଇ ମୂର୍ତ୍ତିର ରେଟ୍ ମୁଇଁ ଯେତେବେଲେ ପଚରାଲି, ଦୋକାନୀ କହିଲେ କିନି ଇ ମୂର୍ତ୍ତିର ରେଟ୍ ହଉଛେ 1.5 ଲାଖ ଟଙ୍କା ବୋଲିକିରି। ଆଉ ମୂର୍ତ୍ତି ହେଇଥିଲା ବି ହେନ୍ତା। ଆଉ ଗୋଟେ ଯେ ରଥ ସୂର୍ଯ୍ୟଦେବ ଟାଣୁଛନ୍, ସେ ରଥର ରେଟ୍ ଥିଲା 30,000।
ଫ୍ରେଣ୍ଡସ୍, ଆମେ ଏବେ ମଦୁରାଇର ପୂଜା ଦୋକାନ ଏକ୍ସପ୍ଲୋର କଲୁ, ଯେନ କି ବହୁତ ବଢ଼ିଆ ବଢ଼ିଆ ଜାଗର ଅଛେ, ମୂର୍ତ୍ତି ମାନେ ଅଛେ। ତ
ମୋର୍ ଗୁଟେ ଫୋନ୍ଟେ ଆସ୍ଲା ତ ସେଥିଲାଗି ମୁଇଁ ଇ ଜାଗାରେ ଭଏସ୍ ଓଭର୍ ଦଉଛେଁ। ଆଉ ମୁଇଁ ଭାବୁଛେଁ ଆପଣମାନଙ୍କୁ ମାଦୁରାଇ ସହର ବିଷୟରେ, ତାର୍ ମାର୍କେଟିଂ ବିଷୟରେ କିଛି ମୁଇଁ ଆପଣମାନଙ୍କୁ ନୂଆ କହିପାରିଥିମି। ବାକି ଯଦି ଆପଣମାନଙ୍କୁ କିଛି ନୂଆ ଲାଗଲା, କିଛି ଭଲ୍ ଲାଗଲା, ମତେ କମେଣ୍ଟରେ ଜରୁର ବତାବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲବା ଗୁଟେ ନୂଆ ଭିଡ଼ିଓରେ।